ଥଇଥାନ ବ୍ୟବସ୍ଥା ନକରି ଯୋର ଜବରଦସ୍ତ ଶତାଧିକ ନିରୀହ ଆଦିବାସୀଙ୍କୁ ବାସହରା କଲା ପ୍ରଶାସନ। ମୟୁରଭଂଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରି ପଞ୍ଚାୟତ ଅଧିନରେ ଥିବା ହାତୀମଡା, ରଙ୍ଗିବେଡା, ଦରଦରା ଏବଂ ନଦୁବଣୀ ଗ୍ରାମର ଶତାଧିକ ପରିବାରକୁ ବାସହୀନ କରିଛି ପ୍ରଶାସନ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଅଧିନରେ ଥିବା ଏହି ହଳଦିଆ ବନ୍ଧର ପୁନରୁଦ୍ଧାର ପାଇଁ କରାଯାଉଛି ଏହି ଉଛେଦ ପ୍ରକ୍ରିୟା, ଯେଉଁଥିପାଇଁ ଦୀର୍ଘ ବର୍ଷ ପୂର୍ବରୁ ସେହି ସ୍ଥାନକୁ ଖାଲି କରିବା ପାଇଁ ଅନ୍ୟ ସ୍ଥାନରେ ଥଇଥାନ ବ୍ୟବସ୍ଥା କରି ଜମି ପଟ୍ଟା ଦିଆଯାଇଥିଲା। କିନ୍ତୁ ତାଙ୍କୁ ନା ମିଳିଥିଲା ଜମିର ଚିହ୍ନଟ, ନା କୌଣସି ଗୃହଟିଏ। ହେଲେ ପ୍ରଶାସନ ଏସବୁ ସମସ୍ୟାକୁ ଅଣଦେଖା କରି ଗ୍ରାମବାସୀଙ୍କୁ ତୁରନ୍ତ ଘର ଖାଲି କରିବାକୁ କହିଥିଲେ। ତେବେ ପୂର୍ବରୁ ପ୍ରଶାସନ ପକ୍ଷରୁ ଥଇଥାନର ବ୍ୟବସ୍ଥା କରାଯାଇ ନଥିବାରୁ ଘର ଛାଡ଼ିବାକୁ ରାଜି ହୋଇନଥିଲେ ଗ୍ରାମବାସୀ। ଫଳରେ ତହସିଲଦାର ନିଜ ଉପସ୍ଥିତିରେ ପୋଲିସ ଦ୍ୱାରା ବଳପୂର୍ବକ ତଡ଼ି ଦେବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, କିଛି ନାହିଁ। ଆମେ ଏଇ ଜାଗାରେ ହିଁ ରହୁଥିଲୁ। ଆଉ ଆମେ ସେଠି ଆମର କିଛି ନାହିଁ। କାଲି ଆସିକିନା ଘର ଜବରଦସ୍ତ କରି ଭାଙ୍ଗି ଦେଇଛନ୍ତି, ବାଥାନି ସହ ଭାଙ୍ଗି ଦେଇଛନ୍ତି, ମୋର ସବୁ ନଷ୍ଟ କରିଦେଇଛନ୍ତି। ଯାହା ଥିଲା ଧାନ ଚାଉଳ ମାଟି ଧୂଳି ସବୁ କରିଦେଇଛନ୍ତି। ପଡ଼ିଛି, ଆପଣ ଦେଖି ଆସିବେ, ଚାଲୁ। ଧରି ରଖିଲେ ସେମାନେ ତିନି ଚାରି ଜଣ, ମତେ କହିଲେ ତୁ ଘରେ ପଶୁନ, ତୁ ଘରକୁ ଯାଅନ କହିକି ଧରି ରଖିଲେ ସମସ୍ତେ ହେଇକିନା। ଏଇଟା କେତେ ଦିନ ସେଠି ରହିଲି, ଯେଦିନ ମୁଁ କରିଛି ଏଇଠି ପଟା 2 ଦିନ, ମୋର ଆଉ ମନେ ନାହିଁ, ମୁଁ କହିପାରିବିନି ସେ କଥା।
ତାହେଲେ ଜାଗା ଦେଇନି ପ୍ରଶାସନ ତୁମକୁ ଜାଗା?
ନା।
କଲେକ୍ଟର ଅଫିସକୁ ଦୁଇଥର ଆପ୍ଲିକେସନ ଦେଲି ଆଉ ତହସିଲଦାରକୁ ଆପ୍ଲିକେସନ ଦେଲି ଯେ ମୋତେ ଏଇ 4 ଡିସିମିଲ ଜାଗା ଚିହ୍ନଟ ଦଉନ ଆଜ୍ଞା, ମୁଁ ବିସ୍ଥାପିତ ହେଇଯିବି। ତହସିଲଦାରକୁ ଯେତେବେଳେ ଘର ଗଣତି ଆସିଲା, ମୁଇଁ ପଟା ଦେଖେଇଲି ଆଜ୍ଞା, କିନ୍ତୁ ମୋର ଛୁଆ ମାଇଳା ସବୁ ଆଜ୍ଞା ଘର ଭିତରୁ ଟାଣି କରି ବାହାରେଇ କରି ଧାନ ଚାଉଳ ସବୁ ଭିଣି ଭୁଣା ବି ଦେଇଛନ୍ତି। ପୋଲିସ ବାଲା ମୋତେ ଘର ଭିତରୁ ନ ବାହାରିଲି ବେଳେ ମୋତେ ଦୁଇ ଖୁନ୍ଦା ପକେଇଛନ୍ତି ଆଜ୍ଞା। ପଞ୍ଜରା ଧରିଆ ଚାରିଟା ପୋଲିସ ଖୁନ୍ଦା ପକେଇଛନ୍ତି। ଏଇନା ବି ମୋର ଦେହ ହାତ ବଥା କରୁଛି ସାର୍। ପଟାଟା ଆଜ୍ଞା 82 ମସିହାରେ ପାଇଛି ଆଜ୍ଞା, ତେବେ ବି ଚିହ୍ନଟ ଦେଇନି।
ଯେତେବେଳେ ସର୍ଭେ କରତେ ଆସିଲେ ସାର୍ ମାନେ, ମ୍ୟାଡାମ ମାନେ, ସେତେବେଳେ କହିଲେ ତୁମର ଘର ଭାଙ୍ଗି ଦିଆଯିବ, ତୁମେ ଏଠୁ ପଳେଇ ଯିବ, 5 ଲକ୍ଷ 10 ଲକ୍ଷ ଟଙ୍କା ଦେମୁ, ଆଉ ତୁମରକୁ ନେଇକରି ଥଇଥାନ କରିଦେବା, ଆଉ ତୁମ ଘର ପିଲାମାନଙ୍କୁ ଗୋଟେ ଗୋଟେ ଚାକିରି ଦେବା, ଆଉ ତୁମେ ସେ ଜାଗା ଦେବା, ଆମେ ଗାଡିରେ କରି ଜିନିଷ ନିଜେ ନେଇ ଦେବା।
ଆସି କାଲି ଯେ ଭାଙ୍ଗା ଭାଙ୍ଗି କଲେ, କିଛି ବ୍ୟବସ୍ଥା କରିଛନ୍ତି?
ନା, କିଛି ବ୍ୟବସ୍ଥା କରିନି, କିଛି କହିନି। ଆମେ କହୁଛୁ ଯେ ଆଜି ଦିନକ ପାଇଁ ଥାଉ, ଆମେ କାଲି ସକାଳେ ସବୁ ନେଇଯିବା, ଆମେ ଏଠୁ ପଳେଇ ଯିବା। କେହି ଶୁଣିଲେନି।
ଅନ୍ୟପଟେ ବୁଧବାର ଦିନ ପୁଣି ତହସିଲଦାର ଦଳବଳ ସହ ପହଞ୍ଚିଥିଲେ ଏହି ଗ୍ରାମରେ। ହେଲେ ଭଙ୍ଗା ହେବା ଆଗରୁ ଏକତ୍ରିତ ହୋଇଥିଲେ ଚାରି ଗ୍ରାମର ବାସହରା ଗ୍ରାମବାସୀ, ଯାହାଫଳରେ ଘଟଣାସ୍ଥଳରେ ମୁହାଁମୁହିଁ ହୋଇଥିଲା ପ୍ରଶାସନ ଏବଂ ଗ୍ରାମବାସୀ। ଦୀର୍ଘ ସମୟ ବୁଝାସୁଝା ପରେ ଥଇଥାନର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇ ଘର ଭଙ୍ଗା ଯିବା କଥା କହିଛନ୍ତି କୁଳିଅଣା ତହସିଲଦାର।
ଏଠି ହଳଦିଆ ଡ୍ୟାମରୁ ଯୋଉ ଲୋକମାନଙ୍କୁ ଜବରଦଖଲ କରାଯାଉଛି, ତାକୁ ବିସ୍ଥାପିତ କରାଯାଉଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏଠି ଇଏ କରାଯାଉଛି। ପ୍ରଶାସନ ଦେଇଛି, ଜିଲ୍ଲା ପ୍ରଶାସନ। ଆଉ ନିର୍ଦ୍ଦେଶ ଅନୁସାରେ ଆଗରୁ ଯୋଉ ତାଙ୍କୁ ଆଗରୁ ସବୁ ନୋଟିସ୍ ଦିଆହେଇଥିଲା ଘର ଛାଡ଼ିକି ଯିବା ପାଇଁ ଏବଂ ପ୍ରଚୁର ସମୟ ବି ଦିଆହେଇଛି, ତାଙ୍କୁ ପଇସା ବି କମ୍ପେନସେସନ ଦିଆହେଇଛି, ସବୁ ଦିଆହେଇଛି। ଆଉ ସେମାନେ ବି ଅଣ୍ଡରଟେକିଂ ନିଜେ ଲେଖିକି ଦେଇଥିଲେ ଯେ ଆମେ ମାସେ ଭିତରେ ଛାଡ଼ିଦେବୁ। କିନ୍ତୁ ଆଜିକି ବର୍ଷେ ବର୍ଷେ ଦେଢ଼ ବର୍ଷ ବାଦ ହେଇଯିବା ପରେ ବି ସେମାନେ ଛାଡ଼ିକି ଯାଇନଥିଲେ ବୋଲି ତାଙ୍କୁ ଉଠାଯାଉଛି। ସେମିତି ରିଲିଫର ତ କିଛି ପ୍ରୋଭିଜନ ନାହିଁ, ସେମିତି କିଛି ହେଇନି ନାହିଁ, ସେମିତି କିଛି ତ ହେଇନି।
ଭିଡିଓ କହୁଛି, ଯାହା ଭିଡିଓ ଭାଇରାଲ ହଉଛି, ଲୋକଙ୍କୁ କାଲି ଧକ୍କା ମାରିକି ଏପଟେ ବ୍ୟବସ୍ଥା କରାଯାଇଛି, ଏପଟେ ସରକାର 5 ଟିଭିରେ କହୁଛନ୍ତି ଲୋକଙ୍କ ପାଇଁ ବ୍ୟବସ୍ଥା।
ନା, କାହାକୁ ମରାଯାଏନି ପୁରା ଧକ୍କା ଫକ୍କା ମାରିକି, ସେମିତି ବଳପୂର୍ବକ କାହାକୁ ଇଏ କରାହେଇନି।
ତେ ସମସ୍ତ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଏସଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଗଦା ମୁର୍ମୁ। ଏ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନ ତରଫରୁ କୌଣସି ଥଇଥାନ ବ୍ୟବସ୍ଥା କରାନଯାଇ ଘର ଭାଙ୍ଗିବା ଘଟଣାକୁ ସେ ଘୋର ନିନ୍ଦା କରିଛନ୍ତି।
ଏଠି ଯାହା ପ୍ରଶାସନ କଲା ପୁରା ଆଲିଗାଲି କଲା। ଏମାନେ ଯାହା ଆଜି ପଟ୍ଟା ଦେଖାଉଛନ୍ତି, 2008 ମସିହାରେ ପଟ୍ଟା ଆମକୁ ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବହୁବାର ଚେଷ୍ଟା କରିଥିଲେ, ତାଙ୍କୁ ଚିହ୍ନଟ ବି ହେଇନଥିଲା। ସରକାର ଏତେ ନିଷ୍ଠୁର ହେଲା, ଏମକା ପ୍ରତି ଟିକେ ଦୟା ମାୟା ବି ରହିଲା ନାହିଁ। ଏମକା ଭିଟା ଭୂମିଟାକୁ ପୁରା ଭାଙ୍ଗିଦେଲା। ଯଦି ଭାଙ୍ଗିଥାନ୍ତା, ବିଭିନ୍ନ ଯୋଜନା ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ତା ପୂର୍ବରୁ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥାନ୍ତା। ଅସାମାଜିକ ଯୋଉ କାର୍ଯ୍ୟ କରିଛି, ଏଟା ମୁଁ ଯାହା ଦେଖୁଥିଲି ଇଏ ହିଟଲରଠୁ ବଢି ଯାଇଛି ବର୍ତ୍ତମାନ। ମତେ ଯାହା ନଜର ଲାଗୁଛି, ଏଟା ଗୋଟେ ପ୍ରଶାସନ ଏବଂ ଗୋଟେ ଦଳ ଗୋଟେ ଶକ୍ତିଶାଳୀ ଲଗେଇକିରି ଏଇଠି ଚଲେଇଛି। ଆପଣ ଦେଖନ୍ତୁ, ଏଇ ମାଟିରେ, ଏଇ ଜାଗାରୁ ଏଇଠିକାର ବିଧାୟକ, ଆଜିକାର ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ସେ କଣ ଚାହିଁଥିଲେ? ଏମାନେ କାଲି ଭୋଟ ଦେଇନଥିଲେ? ଭୋଟ ଦେବାର ଅଧିକାର ଥିଲା, ଏମାନଙ୍କର ନାଗରିକତା, ଏମାନଙ୍କର ଅଧିକାର ଅଛି। ବର୍ତ୍ତମାନ ସୁଦ୍ଧା ଆଜି ଦୀର୍ଘ ବର୍ଷ ଏମାନେ ଏଠି ବାସ କରିଥିଲେ, ଏମାନେ ମଧ୍ୟ ଏଠି ବିପିଏଲ ପରିବାର ହିସାବରେ ଏମାନେ ରହିଥିଲେ। ଯଦି କାଲି ବିଧାୟକ ବି ଆଜି ତକ ସେ ଗୋଟେ ଲଜ୍ଜିତ ହେଲା ନାହିଁ, ଗୋଟେ କେବେ ବି ଦୟାମୟ ହେଲାନି, ଯେଉଁମାନେ ମତେ ଭୋଟ ଦେଇଥିଲେ ଆଉ ସେଇ ବ୍ୟକ୍ତିମାନେ ଆଜି ପୁଲିସ ତାକୁ 5T ଗୋଟେ କଣ 5T କରିଛି ମୁଁ ଗୋଟେ ବୁଝିପାରିନି। 5T ମାନେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା, ଏଇଟା କଣ ସୁରକ୍ଷା ଦିଆହେଲା? କାଲି ଗୋଟେ ଅସହାୟ ଗୋଟେ ପିତା ଏଠି ଥିଲା, ପଡିଥିଲା, ଦେହ ତାଙ୍କର ଭୀଷଣ ଖରାପ ଥିଲା, ତାଙ୍କୁ ଟେକି ଟେକି ନେଇଗଲେ ଏବଂ ଜଣେ ଭାତ ଖାଉଥିଲା, ତାକୁ ଟେକି ଟେକି ନିଆଯାଇଛି। ଇଏ କଣ 5T? ଏ 5T ହଉଛି ତାଙ୍କର ଯାତ୍ରା ଗୋଟେ 5T ଏବଂ ସରକାର 5T ଦେଖେଇକରି ଗୋଟେ ତାର ଶକ୍ତି ଦେଖାଉଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଥଇଥାନ ବ୍ୟବସ୍ଥା ନକରି ଯୋର ଜବରଦସ୍ତ ଗଳାରେ ଧକ୍କା ଦେଇ ଶତାଧିକ ନିରୀହ ଆଦିବାସୀଙ୍କୁ ବାସହରା କରିବା ପାଇଁ ପ୍ରଶାସନକୁ କିଏ ଆଦେଶ ଦେଇଥିଲା? ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।